Hello, hello.
Hi friends, good evening. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ମୁଇଁ ପହଞ୍ଚି ଆସିଛେଁ ଗୋପପୁରକେ। ଆଉ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ରେ ହଉଛେ ଧନୁଯାତ୍ରା। ତ ଧନୁଯାତ୍ରା ଉପଲକ୍ଷେ କିନି ଏଇଟା ଗୋପପୁର ନ ହଉଛେ କୃଷ୍ଣଙ୍କର ବାଲ୍ୟଲୀଳା। ଆଉ ଗୋପପୁର ହଉଛେ ଅମାପାଲିକେ କହେସନ୍। ଆଉ ଯେତେବେଲେ ଧନୁଯାତ୍ରା ହେସି କିନି 11 ଦିନ ଧରି, ତ ବରଗଡ଼ ଟାଉନଟା ହେଇଥିସି ମଥୁରା ଆଉ ଅମ୍ବାପାଲିଟା ହେଇଥିସି ଗୋପପୁର। ତ ଗୋପପୁର ନିକେ ମୁଇଁ ପଲେଇ ଆସ୍ଲିନ ଆଜିକା। ଆଉ ଇନ ହଉଛେ କୃଷ୍ଣ ଭଗବାନଙ୍କର ବାଲ୍ୟଲୀଳା। ତ ଚାଲୁନ୍ ଦେଖମା କାଣା କେନ୍ତା କରୁଛନ୍, ସବୁ ଇ ବ୍ଲଗ୍‌ରେ ମୁଇଁ ସେୟାର କରିଛେଁ। ତ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍। ଆଉ ବ୍ଲଗ୍ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ତ ଏଇଟା ଦେଖୁନ୍, ମୁଇଁ କିଛି ଦୂର ଆସ୍ଲା ପରେ ଦେଖିଲି ଯେ ଭଗବାନଙ୍କର ଗୋଡ଼ ଧୁଆ ଚାଲିଛେ, ବୋଇଲେ କୃଷ୍ଣ ବଳରାମଙ୍କର ଦୁଇ ଜଣଙ୍କର ଗୋଡ଼ ଧୁଆ ପ୍ରୋଗ୍ରାମ ଚାଲିଛେ ଇନ। ତ ଗାଁ ଗାଁ ଘର ଘର ସବୁଆଡ଼େ ବୁଲିକରି ଭଗବାନ ଯେତେବେଲେ ଯାଏସନ୍ କିନି, ତ ଗୋପପୁରବାସୀ ସବୁ ଯେତେ ବି ଥିସନ୍ କିନି, ସମସ୍ତେ ପୁରା ଗୋଡ଼ ଧୁଇସନ୍। ଏନ୍ତା ଝୁଟି ମାନେ କାଟିଛନ୍ ପୁରା ଏ ମୁଡ଼ସୁ ସେ ମୁଡ଼ସା ଲାଷ୍ଟ ତକ୍। ଆଉ ଭଗବାନଙ୍କୁ ଗୋଡ଼ ଧୋଉଛନ୍, ମିଠା ଖୁଅଉଛନ୍, ତ ବହୁତ ଭଲ୍ ଲାଗଲା, ଭୋଗ ଲଗଉଛନ୍ ତାର୍ ମାନେ। ତ ଆପଣମାନେ ବି ଦେଖୁନ୍, କୃଷ୍ଣ ବଳରାମକୁ କେତେ ସୁନ୍ଦର ଦିଶୁଛନ୍, ବଢ଼ିଆ ଦିଶୁଛନ୍। ତ ମତେ ତ ଦେଖିକରି ପୁରି ଖୁସ୍ ଲାଗିଗଲା। ଆଉ ମୁଇଁ କିନି ପ୍ରାୟ ସବୁ ବର୍ଷ ଟ୍ରାଏ କରସି ଯିବାର୍‌କେ, ବାକି 2 ବରଷ ହେଲାନ କିନି ମୁଇଁ ଯାଇ ନି ପାରୁଥାଇ ଦେଖି ଇଟା ମାନେ ଇ ପ୍ରୋଗ୍ରାମ ମାନେ। ତ ଇ ବର୍ଷ କିନି ଯାଇଛେଁ। ତ ହଜବେଣ୍ଡ ମତେ ନେଲେ ଆଉ ଛାଡ଼ିଦେଲେ, ଆଉ ତାପରେ ସେ ପଲେଇ ଆସିଲେ ତାଙ୍କ ଡ୍ୟୁଟିକେ। ଆଉ ତାପରେ ମୁଇଁ ଦେଖି ଦୁଖା ସାରିଲା ପରେ ମୁଇଁ ଆସିଲି। ତ ଦେଖୁନ୍, କୃଷ୍ଣ ବଳରାମକୁ ଆପଣମାନେ ବି ଦର୍ଶନ କରି ପକଉନ୍।
ଆଜ୍ଞା, ଭଲ ତ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କୃଷ୍ଣ ଭଗବାନଙ୍କର ଗୋଡ଼ଧୁଆ ଦେଖିଲେ ଗାଁ ଭିତରେ। ଆଉ ଏଇଟା ଇହାଦେ ମୁଇଁ ପଲେଇ ଆସିଲିନ ଯେନ୍ ସମଲେଇ ମନ୍ଦିର ଅଛି ଅମ୍ବାପାଲିର, ଆଉ ସେନ ଅଛି ଷ୍ଟେଜ୍ ଗୁଟେ। ତ ସେଠାନ କିନି ମଣ୍ଡପ ଯେନ୍ ଅଛି କିନି, ହେନ ହେବା କୃଷ୍ଣ ଭଗବାନଙ୍କର ଯେନ୍ ଅସୁର ମାନେ ଆଜି ଆସିବେ ଏଇଠାନକେ କୃଷ୍ଣ ଭଗବାନଙ୍କୁ ମାରବାର୍ ଲାଗି ବେଲେ ଯେନ୍ କଂସ ପଠେଇ ନିଥିସନ୍ କେଁ ପୁତନା, ସକା, ବକଟା ଇଟା ମାନଙ୍କୁ ସମସ୍ତଙ୍କୁ, ତ ଇନକେ ଆଇବେ ବେଲେ ଏଇଟା ସମସ୍ତେ ଆସିକରି ଦେଖବାର୍ ଲାଗି ଠିଆ ହେଇଗଲେନ। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଉ ଇନ ଚେୟାର ମାନେ ବି ପଡ଼ିଥିଲା ବସବାର୍ ଲାଗି, ତ ଆମେ ନି ବସିନ ଆଉ ଇନ ଠିଆ ହେଇକରି ଦେଖମା ବୋଲିକରି ଅଟକିଛୁଁ। ଆଉ ଇଟା ଦେଖୁନ୍, ଜଣେ ୟୁଟ୍ୟୁବର ଫ୍ରେଣ୍ଡସ୍ ଗୁଟେକେ ଦେଖି ପକାଲି ବେଲେ ମୋର୍ନୁ ତ ସାନ ହେବେ, ତ ଭଉଣୀ କହେମି ମୁଇଁ ତାହାକୁ। ଆଉ ଆପଣମାନେ ତ ଦେଖୁଥିବେ, ତାକର ବି ବ୍ଲଗ ଚ୍ୟାନେଲ୍ ଅଛି, ରଞ୍ଜୁ ପଟେଲ କହିକରି ତାକର ସମ୍ବଲପୁରୀ ବ୍ଲଗ ଚ୍ୟାନେଲ୍ ଗୁଟେ ଅଛି। ଆଉ ଯେନ୍ମାନେ ତ ଦେଖୁଛନ୍ ସେମାନେ ଜାନିପାରବେ, ବାକି ଯେନ୍ମାନେ ତ ନାଇଁ ଦେଖି ତ ପ୍ଲିଜ୍ ଦେଖି ପକାବେ ଯାଇକରି। ଆଉ ତାହାକୁ ବି ସପୋର୍ଟ କରୁନ୍, ମତେ ଯେନ୍ତା ସପୋର୍ଟ କରସନ୍। ତ ହେନ୍ତା କଥା ଏ।
ଗୋପୁରବାସୀ ହୁସିଆର, ହୁସିଆର, ହୁସିଆର। ଶୁଣ ଶୁଣ ଶୁଣ, ଗୋପପୁର ସମସ୍ତେ ଶୁଣ। ନନ୍ଦ ରାଜା ହୁକୁମ ଦେଇଛନ୍, ଗୋପପୁରବାସୀ ହୁସିଆର, ହୁସିଆର, ହୁସିଆର। ଗୋପପୁର ସାରା ମୁଇଁ, ଗୋପପୁର ସାରା ମୁଇଁ ଆରେ କରୁଛେ ପହରା ଗୋ ଦେଉଛେ ଡିଙ୍ଗରା।
ଇହାଦେ ଦେଖୁନ୍, ଷ୍ଟେଜ୍ ନିକେ କୃଷ୍ଣ ଆସିଗଲେନ ଆଉ ତାକର୍ ସାଙ୍ଗେ ଗୋପାଳ ମାନେ ବି ଆସିଗଲେନ। ଆଉ ଭଗବାନଙ୍କର ଗୋଡ଼ ଧୁଆ ଚାଲିଥିଲା କିନି ବେଲେ ସିଆଡ଼େ ସେମାନେ ଟିକେ ଲେଟ୍ରେ ଆସିଲେ, ଆମେ ତ ଆଗରୁ ପଲେଇ ଆସିଥିଲୁନ। ଆଉ ପ୍ରୋଗ୍ରାମ୍ କିନି ବହୁତ ଲେଟ୍ରେ ଆରମ୍ଭ ହେଲା, 6:30 ହେଇଯାଇଥିଲାନ। ତ କୃଷ୍ଣ ବଳରାମ ପଲେଇ ଆସିଲେନ ବେଦୀ ନିକେ। ତ ଇନ ହେବା ପ୍ରୋଗ୍ରାମ୍। ତ ଇତାର ପରେ କିନି ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇହାଦେ ଯଶୋଦା ଏବେ। ତ ଆଗ୍କେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାନିପାରିବେ କାଣା ହଉଛି କାଣା ନାଇଁ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
କାହ୍ନୁ, ଆରେ ଏ କାହ୍ନୁ, ଚାଲ ତ ଚାଲ, ମତେ ଦେଖାବି ଚାଲ କାହ୍ନୁ। କାହ୍ନୁ, ଆରେ ଏ କାହ୍ନୁ, କାହ୍ନୁ, କାହିଁ ଗଲା ସେ ଛୁଆଟା? କାହିଁ ଗଲା?
କାହ୍ନୁ ମାଟି ଖାଉଛି।
କାହ୍ନୁ, କାଁ ହେଲା ବେଟା? ତୁଇ ମାଇଟ୍ ଖାଉଛୁ? ନାଇଁ ଖାଇବାର? ତୋର ମୁହଁରେ ମାଇଟ୍ ଲାଗିଛେ। ତୁଇ ଧୁତି କୁଶଳ ହେଇଛୁ। ଆଉ ତୁଇ ମାଇଟ୍ ନାଇଁ ଖାଇବାର କହୁଛୁ? ସତ୍ କହ, ତୁଇ ମାଇଟ୍ ଖାଉଛୁ? ଶୁଣ ତ ପୁତା, ମା ବୁଆକେ କେତେବେଲେ ବି ଅସତ୍ ନାଇଁ କହ, ସତ୍ କହେସନ୍। ତ ହେଥିର୍ ଲାଗି ମତେ ଟିକେ ସତ୍ କହ ତ ପୁତା, ତୁଇ ମାଇଟ୍ ଖାଉଛୁ? ତୋର ମୁହଁରେ ମାଇଟ୍ ଲାଗିଛେ, ଆର୍ ତୁଇ ନାଇଁ ବୋଲୁଛୁ। ମାକେ ଠକୁଛୁ, ଅସତ୍ କହୁଛୁ, ଅସତ୍ କହୁଛୁ। ରହ, ତୋତେ ଦୁଇ ଚାର ମାଡ଼ି ନାଇଁ ଦେଲେ ତୁଇ ନାଇଁ କହ, ମାଇଟ୍ ଖାଉଛୁ, ମାଇଟ୍ ଖାଉଛୁ, ମାଇଟ୍ ଖାଉଛୁ? କହ, ମୁହଁ ଖୋଲ, ମୁହଁ ଖୋଲ, ମୁହଁ ଖୋଲୁଛୁ କି ନାଇଁ? ମୁହଁ ଖୋଲ, ଖୋଲବୁ କି ନାଇଁ? ଖୋଲବୁ କି ନାଇଁ? ନାଇଁ ଖୋଲୁ, ଆ କର, ଆ କର। ଚକ୍ର, ଗଦା, ପଦ୍ମ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କୃଷ୍ଣଙ୍କର ବାଲ୍ୟଲୀଳା। ଆଉ ତାର୍ ପରେ କିନି ପୁତନା ଅସୁରେନ୍ ଆଉ ବାକି ଅସୁରମାନେ ବି ଆସିଥିଲେ। ତ ସେଟା ମାନେ ମୁଇଁ ଆଉ ଗୁଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଇ ବ୍ଲଗ୍ରେ ଦେଲେ କିନି ବହୁତ ଲମ୍ବା ହେଇଯାଉଥିଲା, ହେଥିର୍ଲାଗି ଆଉ ଗୁଟେ ବ୍ଲଗ୍ ବନାମି ବୋଲି ଭାବିଛେଁ। ତ ତାର୍ ପରେ ଦେଖୁନ୍, ମୁଇଁ ଇଟା ଦେଖି ସାରିକିରି ମୁଇଁ ଘରକେ ଫିରୁଛେନ। ଆଉ ଗୋପପୁରରେ ଯେତେ ଘର୍ ମାନେ ଅଛି କିନି, ସେଥିରେ କାନ୍ଥି ମାନଙ୍କୁ ଏନ୍ତା ଚିତ୍ର ମାନେ ସବୁ କଟା ହେଇଥିଲା। ତ ମତେ ଭଲ୍ ଲାଗଲା ବେଲେ ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମା ନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜିର୍ ଲାଗି ମୁଇଁ ରହିଲି, ଟାଟା।